ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ରେସିପି ବରକୋଳି ଆଚାରର ରେସିପି ଧରିକିରି ଆସିଛି। ଏଇଟା ମୋ ପୁତୁରା ପାଇଁ ଫେଭରେଟ୍। ସେ କହିଲା, ଆଣ୍ଟି କିଛି ହେଲେ ମଜାଦାର ଭିଡ଼ିଓ ବନଉନ ବୋଲି, ସେଥିପାଇଁ ମୁଁ ତାକୁ ସ୍ପେସିଆଲି ମୁଁ ତା ପାଇଁ ଏଇଟା କରୁଛି। ଦେଖନ୍ତୁ, ଆଉ ସିଏ ବି ହେଲେ ଦେଖୁଥିବ ବୋଲେ, ସିଏ ଏବେ ହାଇଦ୍ରାବାଦରେ ଅଛି, ଦେଖୁଥିବ ଏମିତି ତ ଆମେ ଦେଇପାରିବାନି, ସେଥିପାଇଁ ଦେଖୁଥିବ ବୋଲେ ସିଏ ଭାବିବ ଯେ ମୋ ଆଣ୍ଟିର ଆଚାର ମୁଁ ଖାଇଲି ବୋଲି। ମାତ୍ର ମୁଁ ଫାଷ୍ଟ ଟାଇମ୍ କରିଥିଲି, ଏତେ ଟେଷ୍ଟ ଥିଲା କହିବାକୁ ନାହିଁ, ଭଲ ଲାଗୁଥିଲା ବି। ଆପଣମାନେ ମୋର ଉପରେ ସହଜ ଉପାୟରେ ବରକୋଳି ଆଚାର କରନ୍ତୁ। ଏବେ ତ ଦେଖୁଛନ୍ତି ବରକୋଳିର ଡିମାଣ୍ଡ ବେଶୀ, ଏବେ ଭଲ ଆସୁଛି ବରକୋଳି ଯାକ। ଆସିଲେ ଘରକୁ କ'ଣ ଆମେ ସେ ବରକୋଳି ସେମିତି ଖାଇପାରିବାନି। ମୁଁ ଭାବିଲି ଏଟାକୁ ଆଚାର ବନେଇ ଦେଇଗଲି। ଶୁଖିଲା ଯଦି ବରକୋଳି ଆସିଥିବ ବୋଲେ କିଛି ଦରକାର ନାହିଁ, ଗୁଡ଼ ପାଗ କରିକିରି ବନେଇଦା। ମୋର କଞ୍ଚା ବରକୋଳି ଯାକ ଆସିଛି, ଦେଖନ୍ତୁ ପୁରା କଞ୍ଚା ଅଛି। ଭଲରେ ମୁଁ ସେଇଟା 2ଥର 3ଥର ପାଣିରେ ଧୋଇଦେଲି। ତାପରେ ସେଥିରେ ମୁଁ ସୋରିଷ ତେଲ ଟିକେ ପକେଇକିରି ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଟିକେ ପକେଇକିରି ସେଇଟାକୁ ଜୁଇଦେଲି, ଖରାରେ 2 ଦିନ ଶୁଖେଇଲି। ତାପରେ ତାର ମସଲା ପାଇଁ ଆମେ ପାନମହୁରି, ମୁଁ ସେତିକି ବରକୋଳି ପାଇଁ ମୁଁ ପାନମହୁରି ଚାମଚଟି ସବୁରୁ ଗୋଟେ ଗୋଟେ ଚାମଚ ମୁଁ ଧରିକିରି ଯାଇଥିଲି। ଦେଖନ୍ତୁ, ମେଥି, ପାନମହୁରି, ସୋରିଷ, ସୋରିଷ ଟିକେ ଅଧିକ ମାତ୍ରାରେ ଟିକେ ନେବେ। ତାପରେ ଜିରା, ସବୁରୁ ମୁଁ ଗୋଟେ ଗୋଟେ ଚାମଚ ନେଇଥିଲି, ଖାଲି ସୋରିଷ ଆଉ ଟିକେ ଅଧିକ ନେଇଥିଲି। ତାପରେ ଶୁଖିଲା ଲଙ୍କା 4ଟା ଧରିକି ଯାଇଥିଲି। ତେନ୍ତୁଳି ଟିକେ ବତୁରି ଦେଇଥିଲି। ଦେଖନ୍ତୁ ମୋର ପୁରା ଶୁଖି ଯାଇଛି। ତାପରେ ଗୋଟେ କରେଇ ନେଲି, ସେ ମସଲାଟା ତ ଆମେ ତ ସେତିକି ତ କରିଥିଲେ, ସେଟାକୁ ଭଲରେ ରୋଷ୍ଟ କରିକିରି ଭାଜିଦେବା। ଆଗ ପିଲାବେଳେ, ଏବେ ମୁଁ ଭାବୁଛି କ'ଣ ପାଇଁ ମୁଁ ରୋଷେଇ ଶିଖିଲିନି ବୋଲି, କିନ୍ତୁ ଆଗ ପିଲାବେଳେ ବୋଉ ରାନ୍ଧି ଦେଉଥିଲେ, ସେଇଟା ଖାଇ ଦେଉଥିଲି, ବାସ୍ ସେତିକି ଜଣା। କିନ୍ତୁ ଏ ଯାକ ସବୁ ବୋଉ ଆମର କରୁଥିଲା, କିନ୍ତୁ କିଛି ମନ ଧ୍ୟାନ ଦଉନଥିଲି। ଏବେ ଯାହା ମୋର ମୁଣ୍ଡକୁ ଆସୁଛି ତାହା ମୁଁ କରୁଛି ଆଉ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଗୁଡ଼ ଚେକାଟି, ମୁଁ ସେତିକି ବରକୋଳି କେତିକି ହବ ମୁଁ ଜାଣିନି, ଦେଖିଲେ ତ ଆପଣମାନେ, ସେତିକି ବରକୋଳିରେ ମୁଁ 250 ଗ୍ରାମ ଗୁଡ଼ ଧରିକି ଯାଇଥିଲି। ସେଟାକୁ ମୁଁ ଭଲରେ ଭାବିଲି କଇଁଚିରେ ଟିକେ କାଟିଗଲି, କିନ୍ତୁ ହେଲାନି। ତାପରେ ମୁଁ ସେଟାକୁ ମେଲ୍ଟ କରିବାକୁ ପକେଇଦେଲି। ମୁଁ ବି ଫାଷ୍ଟ ଟାଇମ୍ କରିଛି, ଆପଣମାନେ ନିଶ୍ଚୟ କରନ୍ତୁ। କିଛି ଏଇଟା ସହଜଟା, କିଛି କଷ୍ଟ ନାହିଁ। ଏବେ ବରକୋଳି ଆସୁଥିବ, ବରକୋଳି ଯଦି ଘରେ ଥିବ ବୋଲେ ଏମିତି ପ୍ରକାର ନିଶ୍ଚୟ କରନ୍ତୁ, ହାତରେ ବି ଭଲ ହେଇଯିବ। ଖାଲି ମସଲାଟା ଆମର ଠିକ୍ ଥିବାର ଅଛି ଆଉ ଗୁଡ଼ ପାଗୁଟା ଠିକ୍ ଥିବାର ଅଛି। ଦେଖନ୍ତୁ ଗୁଡ଼ ମୋର ପାଗ ହେବାକୁ ଗଲାଣି, ଗୁଡ଼ଟା ହେଲେ ମେଲ୍ଟ ହେଇଗଲା। ତାପରେ ମୁଁ ସେ କୋଳି ଯାକ ପକେଇଦେଲି। ଗୁଡ଼ ପାଗରେ କିଛି ଲୁଣ ପକେଇନି, କାହିଁକିନା ଆମେ କୋଳିରେ ଟିକେ ଲୁଣ ପକେଇଥିବା। ତାପରେ ସେଇଟା ଆଚାର କ'ଣ ନା ଆଚାର ପାମ୍ପଡ଼ ଆମେ ଯାହା କରିବା ଟିକେ ଲୁଣ ଟିକେ ଅଧିକ ହେଇଯିବ, ଟିକେ ସେଇଟା ଯଦି ଶୁଖିଯିବ ହେଲେ।
ସେଥିପାଇଁ ଦେଖିକି ଟିକେ ଲୁଣ ପକେଇ। ଆମର କୋଳିରେ ଠିକ୍ ଲୁଣ ହେଇଛି, ଆପଣମାନେ ଚାଖିକିରି ପକେଇ ପାରିବେ। ସେଟାକୁ ଆମେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦା। ତେନ୍ତୁଳି ପାଣିଟା ଦେଖନ୍ତୁ, ମୁଁ ଏତେ ବେଶୀ ଟିକେ ତେନ୍ତୁଳି ପାଣି କରିଦେଇଥିଲି, ମୁଁ କମ୍ ଟିକେ ପକେଇଲି। ଯିଏ ତ ରୋଷେଇ କରୁଥିବ ସେମାନେ ଜାଣିଦେବେ କୋଉ ମାତ୍ରାରେ କେତିକି ପକେଇଲେ କ'ଣ ହବ ବୋଲି। ଆଉ ଯେଉଁମାନେ ପିଲାମାନେ ନୂଆରେ ଶିଖୁଛନ୍ତି ସେମାନେ ଜାଣିପାରିବେନି, କିନ୍ତୁ ଦେଖିକିରି ତେନ୍ତୁଳିଟାକୁ ପକେଇ, ନହେଲେ ଖଟା ବେଶୀ ହେଇଯିବ। ନହେଲେ ମୁଁ ଆଉଥରେ ଟିକେ ମରିଚ ଗୁଣ୍ଡ ଟିକେ ପକେଇଲି। ତାପରେ ତ ଯେଉଁ ମସଲାଟା ଆମେ ବ୍ୟବହାର କରୁଛନ୍ତି ସେଇ ମସଲାଟାକୁ ଆଉଥରେ ମୁଁ ସେତିକି ପକେଇକିରି ଭଲ ଭାବରେ ଘାଣ୍ଟିଲି। ଏଟାକୁ 5-10 ମିନିଟ୍ ବସେଇଲେ ଏଇଟା ଆମର ସେ କୋଳିରେ ସେ ତ ଗୁଡ଼ ଶିରାଟା ଆମର ସେଇଟା ପୁରା ଭିଜିଯିବ। ଫୁଟିବାକୁ ଏଟାକୁ ଟିକେ ଆମେ ଛାଡ଼ିଦା। ଫ୍ଲେମ୍ଟା ଟିକେ ମିଡ଼ିୟମ୍ କରିଥିଏ। ମୁଁ ଆଗରୁ ସୋରିଷ ତେଲ ପକେଇଥିଲି ସେ କୋଳିରେ, ସେଥିପାଇଁ ମୁଁ ଏଥିରେ ଅଳ୍ପ ସୋରିଷ ତେଲ ପକେଇଲି। ଯଦି ଆପଣମାନେ ସେ କୋଳିରେ ତେଲ ପକେଇ ନଥିବେ, ଏଇଟାରେ ତେଲ ପକେଇ, ଆହିରେ କିଛି ରିଫାଇଣ୍ଡ ତେଲ ବ୍ୟବହାର ହଉନି, ସୋରିଷ ତେଲ ଏକା ବ୍ୟବହାର ହେଉଛି ଆଚାର ଅନରେ। ଦେଖନ୍ତୁ ମୋର ହେଇଗଲା। ଲାଷ୍ଟକୁ ମୁଁ ଟିକେ ଭିନିଗାର ଟିକେ ଅଳ୍ପ ଟିକେ ପକେଇଲି। ଭିନିଗାର ପକେଇଲେ କ'ଣ ନା ଷ୍ଟୋର ଯଦି କରିବେ ବେଶୀ ଦିନ ରହିବ ଆଉ ଏଇଟା ଖରାପ ବି ହେବନି। ଦେଖନ୍ତୁ ମୋର କେଡ଼େ ସୁନ୍ଦର ହେଇଛି। ଫାଷ୍ଟ ଟାଇମ୍ କରିଛି କିନ୍ତୁ ଭଲ ହେଇଛି ଆଚାର ପାଗଟା। ମୁଁ ତ ଭାବୁଛି ଏଥର ଘରକୁ ଆମ୍ବ ସୋଡ଼ା ଯାହା ବି ହେଲେ ତ ଘରକୁ ଆସୁଛି, ମୁଁ ଏଥର ଆଚାର ମାଧ୍ୟମରେ କରିକିରି ରଖିକିରି ଖାଉଥିଲି। ତାପରେ ଗୋଟେ ଆପଣମାନେ ଯାଇରେ ବି ହେଲେ ଗୋଟେ ଏବେ ମୁଁ ପ୍ଲାଷ୍ଟିକ ଡବାଟାରେ ଷ୍ଟୋର କରିଦେଲି, ଆପଣମାନେ କାଚରେ ବି ଷ୍ଟୋର କରିପାରିବେ। ମୁଁ ତ କହୁଛି ଆପଣମାନେ ବରକୋଳି ଏବେ ଆସୁଛି, ଏବେ ସିଜନଟା, ଆପଣମାନେ ନିଶ୍ଚୟ ବରକୋଳି ଆଚାର ଘରେ କରନ୍ତୁ। ମାର୍କେଟର ଆଚାରଟାଠୁ ଘରେ କରିବାର ଆଚାରଟା ଭଲ ଟେଷ୍ଟି ଲାଗୁଛି। ମୋତେ ଆସୁନଥିଲା ତ ମୁଁ କରୁନଥିଲି, କିନ୍ତୁ ଏବେ ମୋତେ ପଳେଇ ଆସିଲା। ମୁଁ ଭାବୁଛି ଏଥର ବାରମ୍ବାର ଯାହା ବି ହେଲେ ମୁଁ ଆଚାର ଅଗା କରିକିରି ରଖି। ଆମ୍ବ ସୋଡ଼ା ଘରକୁ ଆସୁଛି, ଆମ୍ବ ଆସୁଛି, ଆମ୍ବ ଦିନ ହେଲେ ଏ ଜାଗା ଆମେ କରିପାରୁନାହାନ୍ତି, ସେଥିପାଇଁ ଏବେ ଆଚାର ଅଗା ମୁଁ କରୁଥିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସେୟାର ଆଉ ସବସ୍କ୍ରାଇବ୍ ତ ଯଦି କରିନଥିବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଗୋଟେ କଥା ଶୁଣନ୍ତୁ, ମୋର ସକାଳୁ ମୋର ଭିଡ଼ିଓ ଆସୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ।